ଗଜପତି ଜିଲ୍ଲା ରା.ଉଦୟଗିରି ସରକାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ ବିକ୍ରି କରିବା ପ୍ରତିବାଦରେ 11 ଘଣ୍ଟା ସମୟରେ ସିପିଆଇଏମ୍ ତରଫରୁ ରା.ଉଦୟଗିରି ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ସିପିଆଇଏମ୍ର ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଦିବସରେ ସେହିପରି ରା.ଉଦୟଗିରି ଅଞ୍ଚଳଟିକୁ ରା.ଉଦୟଗିରି ଆଞ୍ଚଳିକ କମିଟି ତରଫରୁ ସ୍ଥାନୀୟ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ କରୋନା କଟକଣା ନିୟମ ପ୍ରକାରରେ କର୍ମୀମାନେ ମାସ୍କ ପିନ୍ଧି ଅପକର୍ମୀକୁ ନେଇ ପ୍ରତିବାଦ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେମାନଙ୍କ ଦାବି ଥିଲା, ମାସ ଧରି ବିଦ୍ୟୁତ ବିଲ୍ ଦେଉନାହିଁ କାହିଁକି? ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ ହାତ ବିକ୍ରି କରିବା ବନ୍ଦ କର। ସରକାର ସଂସ୍ଥାକୁ ଘରୋଇ କମ୍ପାନୀକୁ ବିକ୍ରି କରିବା ବନ୍ଦ କର। ଟାଟା କମ୍ପାନୀକୁ ଗୋଲାମଗିରି କରିବା ନବୀନ ସରକାର ବନ୍ଦ କର। ଜିଲ୍ଲାବାସୀକୁ ମାଗଣା ବିଦ୍ୟୁତ ଯୋଗାଇ ଦେବା ଓ ବିଜୁଳି ଯୋଗାଣ ନାମରେ ଗରିବ ଲୋକଙ୍କୁ ଲୁଟ୍ ବନ୍ଦ କର, ଏଭଳି ସେ ସ୍ଲୋଗାନ ଦେଇଥିଲେ। ଏହି ବିଷୟରେ ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଥିଲେ। ଏହି ପ୍ରତିବାଦ ସଭାରେ ସିପିଆଇଏମ୍ର ମାନସ କୁମାର ଜେନା, ରମେଶ ବଡ଼ରଇତି, ଅର୍ଜୁନ ବଡ଼ମୁଣ୍ଡି, ଭୀମ ପାଇକ ସହ ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଗଜପତି ରା.ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।